ଶୁଭୁଛି, ଥଣ୍ଡା ବହୁତ ବଢ଼ିଗଲାଣି। ରାଧାର ସ୍ୱେଟର ଫାଟିଗଲାଣି। ବଜାରରୁ ଫେରିଲା ବେଳେ ଟିକେ ଆଣିଦବ। କିଛି ଦିନ ହେଲାଣି ରାଧା ବିନା ସ୍ୱେଟରରେ ହିଁ ସ୍କୁଲକୁ ଯାଉଛି।
ହଁ, ମନେ ରହିଲେ ମୁଁ ନେଇ ଆସିବି। ଜାଣୁଥିବୁ, ଦୋକାନରେ ଆଜିକାଲି ବହୁତ କାମ ରହୁଛି, ତେଣୁ ବଜାର ଯିବାଟା ଟିକେ କଷ୍ଟ ହେଇଯାଉଛି। ସିଧା ଦୋକାନରୁ ଘରକୁ ପଳେଇ ଆସୁଛି।
ଆରେ, ଏତେ ବି ଥଣ୍ଡା ପଡୁନି ଯେ ମୋ ପୁଅ ମୁଣ୍ଡଟାକୁ ଏମିତି ଖାଇଯାଉଛ। ଅଧିକ ଲାଗିଲେ ଛୁଟି କରିଦଉନୁ ସ୍କୁଲ ତାର। ଘରେ ଟିକେ ରୋଷେଇ ପତ୍ର ଶିଖିଯିବ।
ମା, ରାଧାର ପରୀକ୍ଷା ଚାଲୁଛି, ତା ସ୍କୁଲ ଛୁଟି ସେ କରିପାରିବନି। ବାପା, ତମେ ଯଦି ମୋ ପାଇଁ ସ୍ୱେଟର ଆଣିପାରିବନି, ମୁଁ ମା ସହିତ ସ୍ୱେଟର ଆଣିବାକୁ ପଳେଇବି। ଆମେ ବଜାରରୁ ସ୍ୱେଟର ନେଇ ଆସିବା।
ଏ ଝିଅ, କଣ କଥା କହୁଛୁ? ବୋହୂ, ତାକୁ ଟିକେ ବୁଝା। କହ, ଆମ ଘର ଝିଅ ବଜାରକୁ ଯାଆନ୍ତିନି। ହଁ, ଅଧିକ ଯଦି ଗପିବ ସ୍କୁଲ ଯିବାଟା ବି ବନ୍ଦ ହେଇଯିବ।
ନିଜେ ତ ଲିପିଷ୍ଟିକ୍ ବୋଳି ହଉଛି, ଆଉ ଛୁଆଙ୍କୁ କଣଟା ଶିଖେଇବ? ହେଲେ ଜେଜେମା, ସୁରଜ ତ ବଜାର ଯାଏ, ତାକୁ ତ ବାପା ନୂଆ ସ୍ୱେଟର ବି ଦେଲେ। ଯଦି ସୁରଜ ବଜାର ଯିବ ତ ମୁଁ କାହିଁ ଯିବିନି? ରାଧା, ଶୁଣ ଝିଅ, ତୁ ଏବେ ସ୍କୁଲକୁ ଯା। ସନ୍ଧ୍ୟାବେଳେ ସେ କହିଲେ ନା ତୋ ପାଇଁ ସେ ସ୍ୱେଟର ନେଇ ଆସିବେ। ଯା, ନହେଲେ ପରୀକ୍ଷାକୁ ଲେଟ୍ ହେଇଯିବୁ ତୁ ମା। ରାଧା ମନ ଦୁଃଖ କରି ତା ଭାଇ ସୁରଜ ସହିତ ସ୍କୁଲ ଗଲା। ଶୀତ ଆରମ୍ଭ ହୋଇଥିଲା ଆଉ ସକାଳ ସମୟରେ ତାକୁ ବହୁତ ଜୋରେ ଥଣ୍ଡା ଲାଗୁଥିଲା। ରାଧାର କ୍ଲାସରେ ସବୁ ଝିଅ ସ୍ୱେଟର ପିନ୍ଧିଥିଲେ, କିନ୍ତୁ ରାଧା ହିଁ ଥିଲା ଯିଏ ସ୍ୱେଟର ପିନ୍ଧି ନଥିଲା। ରାଧା, ପୁଣି ଆଜି ବିନା ସ୍ୱେଟରରେ ଆସିଛୁ ତୁ? ତୋ ଭାଇ ସୁରଜ ତ ସବୁଦିନ ସ୍ୱେଟର ପିନ୍ଧି ଆସୁଛି, ତୁ କାଇଁ ସ୍ୱେଟର ପିନ୍ଧିକି ଆସୁନୁ? ଏଇଟା ବହୁତ ଖରାପ କଥା। ମ୍ୟାଡାମ, ମୁଁ ବାପାଙ୍କୁ କହିଲି, ହେଲେ ବାପା ବଜାରରୁ ଆଣୁନାହାନ୍ତି, ମନା କରିଦଉଛନ୍ତି। ଯଦି ବାପାଙ୍କ ପାଖରେ ସମୟ ନାହିଁ ତାହେଲେ ମାଙ୍କୁ କୁହ, ମା ନିଜେ ସ୍ୱେଟର କିଣିକି ନେଇ ଆସିବେ। ମ୍ୟାଡାମ, ଆମ ଘରେ ଝିଅ ବଜାରକୁ ଯାଆନ୍ତିନି, ଏମିତିଆ କଥା ବାପା, ଜେଜେବାପା, ଜେଜେମା କୁହନ୍ତି। ରାଧାର କଥା ଶୁଣି ଟିଚର ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ରାଧାର ନିରୀହ କୋମଳ ମୁହଁ ଦେଖି ମ୍ୟାଡାମ କିଛି କହିଲେନି। କିଛି ଦିନ ଯାଏଁ ରାଧା ପାଇଁ ଘରେ କେହି ବି ସ୍ୱେଟର ଆଣିଲେନି। ତେବେ ଗୋଟିଏ ଦିନ ରାଧା ଯେତେବେଳେ ସ୍କୁଲରୁ ଫେରିଲା, ସେ ଗୋଟିଏ ସ୍ୱେଟର ପିନ୍ଧିଥିଲା। ଏ ଝୁଅ, ଏ ସ୍ୱେଟର କୋଉଠୁ ପିନ୍ଧିକି ଆଇଛୁ? କିଏ ଦେଇଛି ବା? ତୋ ବାପା ତ ବଜାରରୁ କିଣିକି ଆଣିନାହାନ୍ତି। ତୁ ବଜାର ଯାଇଥିଲୁ ନା କଣ ହେ? ରାଧା, ଇଏ କାହାର ସ୍ୱେଟର ପିନ୍ଧୁଛୁ?
କାହିଁକି ମିଛ କହୁଛୁ ବୋଉ? ଲୁଚି ଲୁଚି ବଜାର ଯାଇଥିଲୁ ଝୁଅ ସହିତ। ଏ ସ୍ୱେଟର କଣ ପବନରେ ଉଡି ଉଡି ଆସିଲା?
ମା, ଏ ସ୍ୱେଟର ଟିଚର ଦେଇଛନ୍ତି। ଏତେ ଦିନ ହେଲା ସ୍ୱେଟର ପିନ୍ଧିକି ଯାଉନଥିଲି ବୋଲି ସେଥିପାଇଁ ଟିଚର କିଣିକି ଆଣିଛନ୍ତି।
ଆରେ, ଏମିତି କେମିତି? ସେ ତୋ ପାଇଁ ସ୍ୱେଟର କେମିତି କିଣିକି ନେଇ ଆସିବେ? ଏବେ ଯାଇକି ମୁଁ କଥା ହଉଛି। ଏଁ, କଣ ସେ ମତେ ତଳକୁ ଦେଖିବାକୁ ଚାହୁଁଛନ୍ତି? ଏ ଘରେ କଣ ମର୍ଦ ମରିଯାଇଛନ୍ତି? ହଁ, ଗୋଟେ ପର ସ୍ତ୍ରୀ ଲୋକ ଆସି ତତେ କିଣିଦବ?
ଶୁଣ, ଥାଉ, କୌଣସି କଥା ନାହିଁ। ମୁଁ କାଲି ହିଁ ଏ ସ୍ୱେଟର ପଇସା ଟିଚରଙ୍କୁ ଦେଇଦେବି। ତମେ ଏମିତି ଯାଅନି ଛୁଆଙ୍କ ପାଠପଢ଼ା ଉପରେ। ମାଳତୀ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କଲା, ହେଲେ ତା ବାପା ଅଟକିଲାନି। ସିଧା ରାଗରେ ଯାଇକି ଟିଚରଙ୍କ ପାଖରେ ଠିଆ ହେଇଗଲା। ସେତେବେଳେ ଟିଚର ବିଦ୍ୟା ସ୍କୁଲରୁ ବାହାରକୁ ବାହାରୁ ହିଁ ଥିଲେ।
ଓ ମ୍ୟାଡାମ, ନିଅ ମୋ ଝିଅର ସ୍ୱେଟର। ମୋ ଝିଅ ପାଇଁ ଏତେ କଷ୍ଟ କରିବା ଦରକାର ନାହିଁ। ଆମ ଘରେ ସ୍ତ୍ରୀ ଲୋକଙ୍କୁ ବଜାରକୁ ଯିବାକୁ ଛଡ଼ାଯାଏନି। ଘରର ମର୍ଦ ହିଁ ସବୁ ଜିନିଷ କିଣିକାଣି ଆଣନ୍ତି।
ତା ଆଗରୁ ମ୍ୟାଡାମ କିଛି କହିଥାନ୍ତେ ଯେ ସେ ସ୍ୱେଟରଟିକୁ ଫୋପାଡ଼ିକି ଚାଲିଗଲା। ଏଇଟା ତ କେବଳ ସ୍ୱେଟର କଥା ଥିଲା, କିନ୍ତୁ ବହୁ ଜିନିଷର ସାମ୍ନା ମାଳତୀ ଆଉ ତା ଝିଅକୁ ଏମିତି ହିଁ କରିବାକୁ ପଡୁଥିଲା। ବାହାଘର ସମୟରେ ମାଳତୀର ବାପଘରଙ୍କୁ ଏଇ ଜିନିଷ ଜଣା ହିଁ ପଡ଼ିନଥିଲା। ସେ ନିଜ ଝିଅର ବାହାଘର ସେ ଏମିତି ଜାଗାରେ କରୁଛନ୍ତି ଯୋଉଠି ଝିଅଙ୍କୁ ନେଇ ତାଙ୍କର ସେଇ ପୁରୁଣା ଚିନ୍ତାଧାରା, ଯେମିତିକି ଝିଅ ଘରେ ହିଁ କେବଳ ରହିବ। ମାଳତୀ ବହୁତ ଭଲରେ ଜାଣିଥିଲା ଝିଅ କେବଳ ଅଷ୍ଟମ ଯାଏଁ ପଢ଼ିପାରିବ, କାହିଁକିନା ତାପରେ ତାକୁ ସହର ଯାଏଁ ପଢ଼ିବାକୁ ଦିଆଯିବ ନାହିଁ। ମାଳତୀ ପାଖରେ ମାତ୍ର 2 ବର୍ଷ ଥିଲା, ଆଉ ତାପରେ ତା ଝିଅର ଜୀବନ ବି ତା ଭଳି ଚୁଲିରେ କଟିଥାନ୍ତା। ଆଉ ତାପରେ କିଛି ବର୍ଷ ପରେ ଝିଅର ବାହାଘର। କିନ୍ତୁ ମାଳତୀ ଏ କଥା ରାଧାକୁ କହୁନଥିଲା, କାହିଁକିନା ରାଧାର ସ୍ୱପ୍ନ ବହୁତ ବଡ଼ ଥିଲା। ରାଧା ରାତିରେ ଶୋଇବା ସମୟରେ ସେ ସ୍ୱପ୍ନ ବିଷୟରେ ନିଜ ମା ସହିତ କଥା ହୁଏ। ମା, ଦେଖିବୁ, ଯେତେବେଳେ ମୁଁ ବଡ଼ ହେଇକି ସହରରେ ରହିକି ପାଠ ପଢ଼ିବି ନା, ମୁଁ ବି ବହୁତ ଟଙ୍କା ରୋଜଗାର କରିବି। ତାପରେ ମତେ ଘରେ କେହି ଅଟକେଇବେନି। ମୁଁ ତମକୁ ବଜାରକୁ ନେଇକି ଯିବି, ତମ ପାଇଁ ନୂଆ ନୂଆ ଶାଢ଼ୀ କିଣିବି। ବାସ୍ ମତେ ବଡ଼ ହେବାକୁ ଦିଅ, ସହରରେ ପଢ଼ିବାକୁ ବି ଦିଅ। ମୁଁ ସବୁ ଠିକ୍ କରିଦେବି, ଗଡ୍ ପ୍ରମିସ୍। ହଁ ଝିଅ, ମୁଁ ତ ଚାହିଁବି ମୋ ଝିଅର ସ୍ୱପ୍ନ ସବୁ ପୂରଣ ହଉ। ଚାଲ ଶୋଇଯା, କାଲି ସ୍କୁଲ ବି ଯିବୁ ନା। ରାଧାର କଥା ଶୁଣି ମାଳତୀ ଆଖିରୁ ଲୁହ ବୋହି ଆସିଲା। ସମୟ କିଛି ବର୍ଷ ଆଗକୁ ବଢ଼ିଗଲା। ସବୁ କିଛି ବଦଳିଗଲା, କେବଳ ଗୋଟିଏ ଜିନିଷ ବଦଳି ନଥିଲା, ତାହା ଥିଲା ଝିଅଙ୍କର ବଜାର ଯିବାରେ କଟକଣା ଲଗେଇବା।
ଆରେ, ସହରରୁ ବଡ଼ ଡାକ୍ତର ହେଇକି ଆସିଛି, ତାହେଲେ କଣ ଆମର ଯୋଉ ପ୍ରଥା ଅଛି ତାକୁ ଆମେ କଣ ଭାଙ୍ଗିଦବୁ ନା କଣ? ଏଇଟା ହେଇପାରିବନି। ଯେତେ ଦିନ ପାଇଁ ବି ସେ ଏଠିକି ଆସିଛି ସେତିକି ଦିନ ଏଇଠି ରହୁ, ନହେଲେ ସହରକୁ ଚାଲିଯାଉ।
ରାଧା, ଥାଉରେ ମା, ଆମେ ତ ଖାଲି ତୋ ଭାଉଜର ଏ ସାଧ ଭାର ପାଇଁ ଆସିଥିଲୁ, ନହେଲେ ମୁଁ ତ ତତେ ଏଇ ଜାଗାକୁ ଆଣିବି ନଥାନ୍ତି। ମା, ଜେଜେମାକୁ ଔଷଧର ଦରକାର ଅଛି, ଯୋଉ ଔଷଧ ମୋ ବାପାଙ୍କ ହାତରୁ ମଗେଇଥିଲି ସେଗୁଡ଼ା ସବୁ ଭୁଲ। ମତେ ନିଜେ ହିଁ ମେଡିକାଲ ଷ୍ଟୋର ଯିବାକୁ ପଡ଼ିବ, ନିଜେ ଔଷଧ ଆଣିବାକୁ ପଡ଼ିବ। ଏମିତିରେ ମୁଁ ମ୍ୟାଡମଙ୍କ ସହ ଦେଖା କରିବାକୁ ଯାଉଥିଲି, ବଜାର ଦେଇକି ଫେରି ଆସିବି।
ଏମିତିଆ ଝିଅ ଜନ୍ମ କରିଛି, କିଛି ଗୋଟେ ଶୁଣୁନି। କାଲି ଯେମିତି ଥିଲା ଆଜି ବି ଠିକ୍ ସେମିତି ଅଛି। ବହୁତ ଭଲ ହବ ତମେ ମା ଝିଅ ଯଦି ସାଙ୍ଗେ ସାଙ୍ଗେ ଏଇ ଜାଗାରୁ ଆପେ ଆପେ ହିଁ ପଳେଇବ।
ସନ୍ଧ୍ୟା ବୋହୂ, ତତେ କହିଥିଲି ନା ସେ ଶ୍ରାଦ୍ଧ ଫଙ୍କସନରେ ଆମକୁ ଡାକନି। ଆମକୁ ପୁଣି ଗାଁକୁ ଫେରିବାର ନଥିଲା। ରାଧାର ଭବିଷ୍ୟତ ବନେଇବା ପାଇଁ ହିଁ ଏ ଘର ସହିତ ମୁଁ ସବୁ ସମ୍ପର୍କ କାଟି ଦେଇଥିଲି। ନିଜ ବାପ ଘରକୁ ଚାଲିଗଲି, ଯେମିତିକି ମୋ ଝିଅ ପାଠଶାଠ ପଢ଼ିବ, ଆଗକୁ ଆହୁରି ବଢ଼ିବ। ମା, ମୁଁ ଚାହୁଁଥିଲି କି ମୋ ପେଟରେ ଯୋଉ ଛୁଆଟି ଅଛି ତାକୁ ତା ଜେଜେମାର ଭଲ ପାଇବା ମିଳୁ, ପିଇସିର ସ୍ନେହ କ'ଣ ଜାଣୁ, ବାସ୍ ସେଥିପାଇଁ।
ଦେଖ, ତୁ ଆସି ତ ଯାଇଛୁ ହେଲା, ପ୍ଲିଜ ନିଜ ମୁଡଟାକୁ ଟିକେ ଠିକ୍ ରଖ। ଭଲରେ ତ ଜାଣିଛୁ ଆମ ଘରେ ଝିଅ ବଜାରକୁ ଯାଆନ୍ତିନି, କିନ୍ତୁ ଏଇ କଥା ତ ଏତିକି ବର୍ଷ ଭିତରେ ତୋତେ ବୁଝି ହିଁ ଯିବାର ଥିଲା।
ଓ ଗଡ୍, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ତୁ ବି ସେଇ ମେଣ୍ଟାଲିଟିର। ମୁଁ ଭାବିଥିଲି ଏତେ ବର୍ଷ ଭିତରେ ଆଟଲିଷ୍ଟ ତୋ ମେଣ୍ଟାଲିଟି ତ ବଦଳିଥିବ। ମାଇ ଫଲ୍ଟ। ଆମେ ଖାଲି ଏଇ ସାଧ ଭାର ପାଇଁ ଭାଉଜଙ୍କର ଆସିଛୁ, ତାପରେ ମୁଁ ମାକୁ ନେଇକି ପୁଣି ସହରକୁ ଚାଲିଯିବି।
ଚାଲ, ଏ ଫାଲତୁ ଜିନିଷ ଗୁଡାକ ଛାଡ଼। କାଲି ବୋଉର ଶ୍ରାଦ୍ଧ ଭାର ଅଛି, ସବୁ ପ୍ରସ୍ତୁତି କରିବାର ଅଛି। ଯାଇକି ଗାଁ ଲୋକଙ୍କୁ ସବୁ କହିଦେଇ ଆସ, ସୁରେଶ ଆଉ ରମେଶ।
ତା ପରଦିନ ଘରେ ବହୁତ ଭିଡ଼ ଥିଲା। ସାମ୍ନାରେ ରଙ୍ଗୋଲି ପଡ଼ିଥିଲା, ବାଜା ବାଜି ଗୀତ ଗାଉଥିଲେ ଆଉ ବୋହୂର ଶ୍ରାଦ୍ଧଭାର କାର୍ଯ୍ୟକ୍ରମ ଚାଲୁଥିଲା। ସମସ୍ତେ ବହୁତ ଖୁସି ଥିଲେ। ହଠାତ୍ ସନ୍ଧ୍ୟାର ଲେବର ପେନ୍ ଷ୍ଟାର୍ଟ ହେଇଗଲା। ଆଲୋ ଆଲୋ, ଏମିତି କେମିତି ହବ ପା? 7 ମାସରେ କଣ ଛୁଆ ଜନ୍ମ କରିବୁ ତୁ? ହେ, 9 ମାସ ବି ପୂରଣ କରିପାରୁନୁ ଏ ଛୁଆଟା। କାକି, ଏମିତି ହେଇଥାଏ, କେବେ କେବେ ଛୁଆ 7 ମାସରେ ବି ହେଇଯାଆନ୍ତି। ବାସ୍ ଭାଉଜ, ମତେ ଟିକେ ଦେଖିବାକୁ ଦିଅ। ମା, ଭାଉଜକୁ ଶୀଘ୍ର ହସ୍ପିଟାଲ ନେଇ ଯିବାକୁ ପଡ଼ିବ।
ହସ୍ପିଟାଲ? ଏ ଝିଅ, ତୁ କଣ ଜାଣିନୁ ଆମ ଘର ଝିଅମାନେ କେହି ବଜାରକୁ ଯାଆନ୍ତିନି? ତୁ ତୋ ଭାଉଜକୁ ନେଇ ବଜାରକୁ କେମିତି ଯିବୁ? ବାପା ଠିକ କହୁଛନ୍ତି, ଏ ଘରର ବୋହୂ ଝିଅ କେହି ବଜାରକୁ ଯିବେନି। ଯାହା ହବ ଘରେ ହବ। ମୁଁ ଘରେ ହିଁ ଡକ୍ଟରକୁ ନେଇ ଆସିବି।
ହେଲେ ଡାକ୍ତର ବାବୁ ତ ଯାଇଛନ୍ତି ସହରକୁ, ମୁଁ କାଲି ଯାଇଥିଲି ପା। କାକି, ତମ ଘରେ ଝିଅ ବୋହୂ ବଜାର ଯାଉଛନ୍ତି, ତମକୁ କେହି ମନା କରୁନାହାନ୍ତି? ଆରେ ଝିଅ, ଆମେ ଗରିବ ଲୋକ, ସବୁ କାମ ତ ପୁଣି ନିଜ କରିବାକୁ ପଡ଼ିବ। ଆମ ଘର ଝିଅ ତ ବଜାର ଯାଆନ୍ତି। ସମସ୍ତଙ୍କ ମୁହଁ ତଳକୁ ହେଇଯାଇଥିଲା। ରାଧା ଦିଦି, ମୋ ଛୁଆକୁ ବଞ୍ଚେଇ ଦିଅ। ମୁଁ ଥାଉ ଥାଉ କେବେ ବି ଭାଉଜ ତମର କିଛି ଖରାପ ହବନି। ଆଜି ଏ ଘରର ଝିଅ ଆଉ ବୋହୂ ବଜାର ଯିବେ। ସୁରଜ, ଗାଡ଼ିର ଚାବି ଦେ। ମୁଁ କହୁଛି ସୁରଜ, ଗାଡ଼ିର ଚାବି ଦେ। ସେଇଦିନ କେହି ମଝିରେ ଆସିଲେନି। ସେଇଦିନ ସନ୍ଧ୍ୟା ଆଉ ତା ମା ବୋହୂକୁ ନେଇ ହସ୍ପିଟାଲ ଗଲେ ଆଉ ତାର ଛୁଆକୁ ବି ବଞ୍ଚେଇ ଦେଲେ। ସେଇଦିନ ମାଳତୀର ସ୍ୱାମୀ, ଶାଶୁ, ଶ୍ୱଶୁର ଆଉ ପୁଅକୁ ତାଙ୍କ ଭୁଲ ଜଣାପଡ଼ିଲା। ସେମାନେ ସମସ୍ତେ ଭୁଲ ଥିଲେ। ଆଜି ଯଦି ରାଧା ନଥାନ୍ତା, ତେବେ ସନ୍ଧ୍ୟା ଆଉ ତାର ହେବାକୁ ଥିବା ଛୁଆର ଜୀବନ ସଙ୍କଟରେ ଥିଲା। ରାଧା ବି ଜାଣିଥିଲା ତା ମନରେ ଆଜି ଯୋଉ ସାହସଟି ଆସିଛି, ସେଟା କେବଳ ସମ୍ଭବ ହେଇଥିଲା ତା ମା ମାଳତୀ ଯୋଗୁଁ। ଯଦି ମାଳତୀ ତାକୁ ଛୁଆବେଳୁ ହିଁ ବାପଘରକୁ ନେଇଯାଇନଥାନ୍ତା, ରାଧା ଯଦି ପାଠଶାଠ ପଢ଼ିନଥାନ୍ତା, ଆଗକୁ ବି ଝିଅ ଛୁଆଙ୍କୁ ବଜାରକୁ ଯିବା ପାଇଁ କଟକଣା ଲାଗିଥାନ୍ତା। ପାରୁଲ ଆଉ ସଙ୍ଗୀତା ବଡ଼ଯା ସାନଯା ଥିଲେ। ସେ ଦୁଇ ଜଣଙ୍କ ଘର ସାମ୍ନାରେ ହିଁ ଥିଲା। ପାର୍ଥକ୍ୟ ଏତିକି ଥିଲା ଯେ ପାରୁଲର ଘର ବହୁତ ବଡ଼ ଥିଲା। ତା ସ୍ୱାମୀ ଗୋଟେ ବହୁତ ଭଲ ବିଜନେସ୍ କରୁଥିଲା, ଯେଉଁଠି ବଡ଼ ଯାର ସ୍ୱାମୀ ବିଚରା ବଜାରରେ ଠେଲା ଲଗାଉଥିଲା। ଗୋଟିଏ ଦିନ ଯେତେବେଳେ ସଙ୍ଗୀତା ଘର ବାହାରେ ଝାଡ଼ୁ ଲଗାଉଥିଲା, ତେବେ ତାକୁ ଦେଖି ତା ସାନ ଯା କହିଲା, ଓଫୋ ଦିଦି, କେବେ ଯାଏଁ ଏ ଝାଡ଼ୁ ଖାଲି ତମେ ଘଷୁଥିବ? ୟାକୁ ଦେଖିଲେ ତ ଲାଗୁଛି 2 ବର୍ଷ ପୂର୍ବରୁ ଯୋଉ ଧନତେରସରେ ଝାଡ଼ୁ କିଣିଥିଲ, ଏଇଟା ହିଁ ସେଟା। ବାସ୍ ବହୁତ ହେଲା, ନୂଆ ଝାଡ଼ୁଟେ ଗୋଟେ କିଣିଦିଅ। ମୋର ତ ପ୍ରତି ମାସରେ ଝାଡ଼ୁ କିଣା ହୁଏ। ନା ପାରୁଲ, ଏ ଝାଡ଼ୁ ଏଇନା ବହୁତ ସମୟ ଯାଏଁ ଚାଲିଯିବ। ତେବେ ସଙ୍ଗୀତାର ଝିଅ ନିଜ ସ୍କୁଲର ଫଟା ଡ୍ରେସ୍କୁ ନେଇକି ଆସିଲା। ମା, ଦେଖ ନା, ମୋ ସ୍କର୍ଟରେ କଣା ହେଇଯାଇଛି, ମୋତେ ଗୋଟେ ନୂଆ ସ୍କର୍ଟ କିଣିଦେ। ଆରେ ଆରେ, ଏଟା ସିଲେଇ ହେଇଯିବ, ନୂଆ କାଇଁ କିଣିବୁ ତୁ? ମୁଁ ଏବେ ଯାଉଛି ସିଲେଇ କରିଦେବି। ଓଫୋ ଦିଦି, କେତେ କଞ୍ଜୁସ ହଉଛ ମ। ମୋ ଝିଅର ସ୍କର୍ଟରେ ନା ଭଳି କଣା, ତାପରେ ବି ତା ପାଇଁ ମୁଁ ନୂଆ ସ୍କର୍ଟ ଗୋଟେ କିଣୁଛି, ଯେବେକି 2 ମାସ ପୂର୍ବରୁ ହିଁ କିଣିଛି। ଆଉ ତା ବାହାନାରେ ନିଜର ସପିଂ ବି ହେଇଯାଉଛି। ନିଜେ ତ କଞ୍ଜୁସ ଏମିତି ହଉଛ, ଝିଅଟାକୁ ବି ସେମିତି କଞ୍ଜୁସ କରିସାରିଲଣି। ମା, ଚାଲ ନା, ସପିଂରେ ଲେଟ୍ ହଉଛି। ଆଉ ତମେ ପ୍ରମିସ୍ ବି କରିଛ ମତେ ପିଜ୍ଜା ଖାଇବାକୁ ଦବ। ପିଜ୍ଜା ଶୁଣିକି ତା ମୁହଁରେ ବି ଲାଳ ଆସିଗଲା, କିନ୍ତୁ ସେ ଜାଣିଥିଲା ତା ମା ପାଖରେ ଏତେ ଟଙ୍କା ନାହିଁ। ହଁ ହଁ ରିୟା ଡାର୍ଲିଂ, ଚାଲ ଚାଲ, ମୁଁ ବଡ଼ ମଲ୍କୁ ନେଇଯିବି। ସେ ଦୁଇ ଜଣ ସପିଂରେ ଚାଲିଗଲେ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ଗୋଟିଏ ଦୋକାନକୁ ବଡ଼ ଯା ସାନ ଯା ଦୁଇ ଜଣ ଚୁଡ଼ି କିଣିବାକୁ ଗଲେ। ନା ନା ଭାଇ, ଏ ଶସ୍ତା ଚୁଡ଼ି ଗୁଡ଼ାକ ମୋତେ ଜମାରୁ ବି ପସନ୍ଦ ନୁହଁ, ଆଉ ଏଇଟା ମୋ ଲେଭେଲର ବି ନୁହେଁ। ତମେ ଗୋଟେ କାମ କର, କିଛି ଦାମୀ ଚୁଡ଼ି ଦେଖେଇ ଦିଅ।
ଆରେ ହଁ ମ୍ୟାଡ଼ାମ, ଆମ ପାଖରେ ବହୁତ ଭେରାଇଟି କଲେକ୍ସନ୍ସ ଅଛି। ଆଚ୍ଛା ଭଉଣୀ, ଆପଣ ବି କହିଦିଅନ୍ତୁ, ଆପଣଙ୍କୁ କେତେ ରେଞ୍ଜ ଭିତରେ ଚୁଡ଼ି ଦେବାର ଅଛି?
ଭାଇ, ମତେ ତ ସବୁଠୁ ଶସ୍ତା ବାଲା ହିଁ ଦେଖାଅ। ଆପଣ ମତେ 20 ଟଙ୍କା ଡର୍ଜନର ସେଇ ଚୁଡ଼ି ହିଁ ଦେଖାନ୍ତୁ। ଓଫୋ ଦିଦି, ଟିକେ କଞ୍ଜୁସି ନେଚରଟା ଛାଡ଼। ଏତେ ବଞ୍ଚେଇକି କ'ଣ କରିବ? କେବେ ତ ନିଜ ପାଇଁ ଟିକେ ଖର୍ଚ୍ଚ ବି କରିବା କଥା ନା। ଆମ ଗରିବଙ୍କ ପାଇଁ ଟଙ୍କାଟେ ଟଙ୍କାଟେର ବି ବହୁତ ମୂଲ୍ୟ। ଆଉ ମୋ ଭଳିଆ ଗରିବକୁ ଏତେ ଦାମୀ ଚୁଡ଼ି ବି ନଷ୍ଟ ଲାଗିବ। ମୁଁ ମୋର ଏଇ ଶସ୍ତା ଚୁଡ଼ିରେ ହିଁ ଖୁସି ଅଛି। ଏବେ ମୁଁ 2 ଟଙ୍କା ଯଦି ବଞ୍ଚେଇ ଦେବି, ତେବେ ଆସିବା ସମୟରେ ମୋର କାମକୁ ହିଁ ଆସିବ। ଏବେ ସାନ ଯା ଦାମୀ ଚୁଡ଼ିକୁ ବଡ଼ ଯା ଶସ୍ତା ଚୁଡ଼ି କିଣିଲା। ଗୋଟିଏ ଦିନ ଅନୁ ତା ମାକୁ କହିଲା, ମା, ମ୍ୟାଡାମ କହିଛନ୍ତି ଏଇଥରକ ବହି ଗୁଡ଼ାକ ଆଉ ସ୍କୁଲରେ ମିଳିବନି, ବାହାରେ ନେବାକୁ ହବ। 1000 ଟଙ୍କାର ପୁରା ବହି। କ'ଣ ଏତେ ଦାମ? କୌଣସି କଥା ନାହିଁ ମା, ମୁଁ କାହାଠୁ ମାଗିକି ପଢ଼ିଦେବି।
ନା ନା ଝିଅ, ତୋ ପାଠପଢ଼ା ସହିତ କିଛି ବି କରିବାନି ଆମେ। ତୋ ବାପା ତୋତେ ନୂଆ ବହି ତ କିଣି ଦେଇପାରିବନି, ହେଲେ ପୁରୁଣା ବହି ଆମେ ଅଧା ରେଟ୍ରେ ନେଇ ଆସିବା।
ହଁ, ପୁରା ଠିକ୍ କହୁଛ। ମୁଁ ଏମିତିଆ ଦୋକାନ ଦେଖିଛି। ମା, ବାପା, ଆମେ ଏତେ ଗରିବ କାହିଁକି? ତମେ କାକିଙ୍କୁ ଦେଖ, କେତେ ଟଙ୍କା ଉଡ଼ଉଛନ୍ତି। ଆମେ ତାଙ୍କ ଭଳିଆ ଧନୀ କାହିଁକି ନୁହଁ? ଝିଅ, ଭଗବାନ ସମସ୍ତଙ୍କୁ ଏକା ସାଙ୍ଗିଆ କରନ୍ତିନି। ଆମେ ଗରିବ, ଆମକୁ ଭାବି ଚିନ୍ତି ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ମୁଁ ଚାହୁଁଛି ମୋ ଝିଅ ଆଗକୁ ପାଠ ପଢ଼ି ବଡ଼ ମଣିଷ ହଉ। କିନ୍ତୁ ଝିଅ, ପାଠ ପଢ଼ିକି ତୁ ଯେତେ ଧନୀ ହେଇଯାନା କାହିଁକି, କିନ୍ତୁ ସପିଂରେ ଫାଲତୁ ଖର୍ଚ୍ଚ ଜମାରୁ ବି କରିବୁନି। ଠିକ୍ ଅଛି ମା, ତମେ ଚିନ୍ତା କରନି। ମୁଁ ବଡ଼ ହେଇକି ବହୁତ ପଇସା କମେଇବି ଆଉ ତମକୁ ସପିଂରେ ନେଇକି ଯିବି, କିନ୍ତୁ ଫାଲତୁ ଖର୍ଚ୍ଚ ମୁଁ କରିବିନି। ସଙ୍ଗୀତା ନିଜ ଝିଅକୁ ସବୁବେଳେ ବଞ୍ଚେଇବା ଶିଖଉଥିଲା, କିନ୍ତୁ ପାରୁଲ ତା ଝିଅକୁ କିଛି ଭଲ ଅଭ୍ୟାସ ଶିଖଉନଥିଲା। ଏମିତି ହିଁ ଗୋଟିଏ ଦିନ। ଆରେ ରିୟା, ତୁ କେହି ସବୁ ପ୍ରୋଜେକ୍ଟ କାମ କରିକି କାଇଁ ବସୁଛୁ? ଷ୍ଟେସନାରୀରୁ ଡାଇରେକ୍ଟ ଆମେ ନେଇ ଆସିବା ରହୁନୁ, କାଇଁ ଏମିତି କଷ୍ଟ କରୁଛୁ? ଆମ ପାଖରେ କ'ଣ ଟଙ୍କାର ଅଭାବ ଅଛି? ତମେ ତ ବେଷ୍ଟ ମା। ମତେ ଲାଗିଲା ମୁଁ ଏମିତି କହିଥିଲେ ତମେ ମତେ ଗାଳି ଦେଇଥାନ୍ତ। ଆରେ, ଏଥିରେ ଗାଳି ଦେବାର କ'ଣ ଅଛି? ଯଦି ଟଙ୍କାରୁ ସବୁ ଜିନିଷ କିଣାଯାଇପାରିବ, ତାହେଲେ ପ୍ରୋଜେକ୍ଟ କାହିଁକି ନୁହଁ? ହଁ। ଏବେ ପାରୁଲ ବାହାରୁ ପ୍ରୋଜେକ୍ଟ କିଣି ସ୍କୁଲରେ ନିଜ ଝିଅର ସବମିଟ୍ କରିଦେଉଥିଲା। ଏହି ଯୋଗୁଁ ରିୟାର ଅଭ୍ୟାସ ଏବେ ଦିନକୁ ଦିନ ବିଗିଡ଼ି ବିଗିଡ଼ି ଯାଉଥିଲା। ଏମିତି ହିଁ ଗୋଟିଏ ଦିନ। ମା, ମତେ ବୋରିଂ ଖାଇବା ଖାଇବାର ନାହିଁ। ତମେ ଗୋଟେ କାମ କର, ବାହାରୁ କିଛି ଭଲ ଜିନିଷ ଅର୍ଡର କରିଦିଅ। ଝିଅ, ତୋ ବାପାଙ୍କୁ ବାହାର ଖାଇବା ଭଲ ଲାଗେନି ନା, ତ ମତେ ବହୁତ ଶୁଣେଇବେ। ମୋ ପାଖରେ ଗୋଟେ ଆଇଡିଆ ଅଛି। ଆମେ ପରିବା ନେବା ବାହାନାରେ ମାର୍କେଟ ଯିବା ଆଉ ସେଇଠୁ କିଛି ଖାଇକି ଚାଲି ଆସିବା। ୱାଓ, କେତେ ବଢ଼ିଆ ଆଇଡିଆ! ଏବେ ସେ ଦି ଜଣ ବାହାରକୁ ଚାଲିଗଲେ। ସେପଟେ ସଙ୍ଗୀତା ଘରର ରାସନ ବି ସରିଗଲା ଆଉ ସେ ବାହାରକୁ ଗଲା ରାସନ ଆଣିବାକୁ। ମା, ତମେ ମୋ ପାଇଁ ଏ ବିସ୍କୁଟର ପ୍ୟାକେଟ୍ ଗୋଟେ ନେଇଯାଅ ନା, ଆଉ ଟିକେ ମିକ୍ସଚର ବି ନେଇ ଆସିବ। ଆରେ ନା ନା ଝିଅ, ଏଥିରେ ତ ଚା ପତିର ଗୋଟେ ପ୍ୟାକେଟ୍ ଆସିଯିବ। ଏବେ ସେ ଝିଅର ମନ ମାରିକି ଚା ପତି ପ୍ୟାକେଟ୍ ନେଇଗଲା। ସଙ୍ଗୀତାକୁ ନିଜକୁ ବହୁତ ଖରାପ ଲାଗିଲା କି ପ୍ରତି କଥାରେ ଝିଅର ମନକୁ ମାରିବାକୁ ପଡୁଛି, କିନ୍ତୁ ନିଜ ଗରିବପଣ ଯୋଗୁଁ ସେ କିଛି କରିପାରୁନଥିଲା। ଏମିତି ହିଁ ସମୟ ବିତିଲା ଆଉ ଦୁଇ ଝିଅ ବଡ଼ ହେଇଗଲେ। ଅନୁ ପାଠପଢ଼ାରେ ଯେତେ ଭଲ ଥିଲା, ରିୟା କେବଳ ନାଇଟ୍ ପାର୍ଟି, କ୍ଲବିଂ, ଟଙ୍କା ଉଡ଼ଉଥିଲା। ଗୋଟିଏ ଦିନ।
ରିୟା, କାଲି ରାତି ସାରା କୋଉଠି ଥିଲୁ? ଆଉ ଏତେ ବି କ'ଣ ସପିଂ କରିବାର ଅଛି? ମୋ କ୍ରେଡିଟ୍ କାର୍ଡର ସବୁ ଲିମିଟ୍ ହିଁ ସରିଗଲା।
ଡ୍ୟାଡ୍, କାଲି ମୋ ବେଷ୍ଟ ଫ୍ରେଣ୍ଡର ବର୍ଥଡେ ପାର୍ଟି ଥିଲା ଆଉ ସେ ପାର୍ଟିଟାକୁ ମୁଁ ହିଁ ଥ୍ରୋ କରିଥିଲି, ଆଉ ମୁଁ କିଛି ସପିଂ କରିଥିଲି ବୋଲି ଲିମିଟ୍ ବି ସରିଯାଇଛି। କ'ଣ, ଏତେ ସପିଂ କଲୁ ତୁ? ହଁ ତ ମା, ଏତେ ସପିଂ କରିବାଟା ତ ମୁଁ ଶିଖିଛି। ପ୍ଲିଜ୍ ମମ୍, ଷ୍ଟପ୍ ଇଟ୍ ୟାର।
ଏଇ ହିସାବ ମୁଁ ମାଗୁଛି। ଟଙ୍କା ରୋଜଗାର ମୁଁ କରୁଛି, ତୁ କରୁନୁ କି ତୋ ମା କରୁନି। ଆଜିଠୁ ତମ ଦି ଜଣଙ୍କୁ ଟଙ୍କା ଦେବା ବନ୍ଦ। ଆଉ ଯଦି ରିୟା କାହାର ନକଲ କରିବାର ଅଛି, ତାହେଲେ ବଡ଼ ମାର ଝିଅ ଅନୁର କର, ଯିଏ ପାଠ ସାଠ ପଢ଼ି ଓକିଲ ହେବାକୁ ଯାଉଛି। ଆଉ ଗୋଟେ ତୁ, ଯିଏ ପୁରା ଦିନ ଖାଲି ଇଆଡ଼େ ସିଆଡ଼େ ବୁଲୁଥିବ।
ଓଫୋ, ଝିଅଟା ଛୁଆଟା ଏଇନା ଖେଳିବା କୁଦିବା ଦିନ ତାର। ଏବେ ଯଦି ସେ ଏମିତି ବୁଲିବନି, କେବେ ବୁଲିବ? ପାରୁଲ ରିୟାର ଖରାପ ଜିନିଷରେ ବି ତାର ସାଙ୍ଗରେ ଠିଆ ହଉଥିଲା, ଯେଉଁଥିପାଇଁ ତାର ନିଶା ଅଭ୍ୟାସ ବି ହୋଇଯାଇଥିଲା। ସେପଟେ ଅନୁ ପାଠ ପଢ଼ି ଗୋଟେ ବଡ଼ ଓକିଲ ହେଇଗଲା। ଏବେ ପାରୁଲ ନିଜ ଭୁଲକୁ ବୁଝିପାରୁଥିଲା, କିନ୍ତୁ ସେ ଚାହିଁକି ବି ଆଉ ଫେରି ପାରୁନଥିଲା। ତା ଝିଅର ଭବିଷ୍ୟତ ଆଜି ତା ପାଇଁ ହିଁ ଖରାପ ହେଇଗଲା। ଅନ୍ୟପଟରେ ସଙ୍ଗୀତା ଗୋଟିଏ ଗୋଟିଏ ଟଙ୍କା ଯୋଡ଼ି ନିଜ ଝିଅକୁ ଓକିଲାତି ପଢ଼େଇଲା। ଏବେ ଅନୁ ବହୁତ ଟଙ୍କା ରୋଜଗାର କରୁଥିଲା ଆଉ ନିଜ ମାଆକୁ ବି ସପିଂ କରାଉଥିଲା।
Thanks for watching.